ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ନେଇ ଥାନାରେ ଅଭିଯୋଗ। ବାଲେଶ୍ଵର ଜିଲ୍ଲା ଖଇରା ପିଇଓ ଅଧୀନରେ ଥିବା ବରପଦା ସ୍ଥିତ ଶାନ୍ତିଲତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ମଧ୍ୟାହ୍ନ ଭୋଜନ ଏମ୍ଡିଏମ୍ ଚାଉଳ ଗତକାଲି ଅର୍ଥାତ୍ 26/7/24 ତାରିଖ ରାତିରେ ଚୋରି ହୋଇଥିବା ଜଣାଯାଇଛି। ଶନିବାର ସକାଳୁଆ ସ୍କୁଲ ମଧ୍ୟାହ୍ନ ଭୋଜନ ଏମ୍ଡିଏମ୍ ରୋଷେଇ କରିବା ପାଇଁ ରୋଷେଇଆ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ସେତେବେଳେ ରୋଷେଇ ଘର ଚାବି ଭଙ୍ଗା ହୋଇଥିବା ଦେଖିବାକୁ ପାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଯାଇ ଚାଉଳ ଚୋରି ହୋଇଥିବା ହୃଦୟଙ୍ଗମ କରିଥିଲେ। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସି, ଗ୍ରାମବାସୀ ଏବଂ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଡାକି ଏ ବିଷୟରେ ଜଣାଇଥିଲେ। ପରେ ସମସ୍ତେ ମିଳିମିଶି ଖୋଜାଖୋଜି କରିବା ପରେ ଦେଖାଗଲା ଯେ ସ୍କୁଲ ହତା ମଧ୍ୟରୁ ସରସବାହାଳି ସାହି ଆଡ଼କୁ ଚାଉଳ ପଡ଼ି ପଡ଼ି ଯାଇଥିବାର ଦେଖିବାକୁ ମିଳିଥିଲା। ଏକ ଅସମ୍ପୂର୍ଣ୍ଣ ପକ୍କା ଘରୁ ବାଲିଗଦା ଭିତରେ ପୋତା ହୋଇଥିବା ଏକ ବସ୍ତା ଚାଉଳ ମିଳିଥିବା ବେଳେ ଅନ୍ୟ 5 ବସ୍ତା ଚାଉଳର କୌଣସି ସନ୍ଧାନ ମିଳିନଥିଲା। ଏ ବିଷୟରେ ସ୍କୁଲ ପରିଚାଳନା କମିଟିର ଉପସଭାପତି ଏସ୍ଏମ୍ସି ଭାଇସ୍ ପ୍ରେସିଡେଣ୍ଟ ସବିତା ପାତ୍ର, ଶଶିକାନ୍ତ ଦାସ ଓ ଆନନ୍ଦ ଚରଣ ଜେନା 27/7/24 ତାରିଖରେ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ଅନ୍ୟ 5 ବସ୍ତା ଚାଉଳ ଉଦ୍ଧାର ସହିତ ଚୋରକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମା, ବାଲି ଭିତରେ କେତେବେଳେ ପୋତିଲେଣି?
ମୁଁ ମାରି ପକେଇବି ସୁଧୁ।
ଦେଖୁନ, ବାଲିରେ ପୋତା ହେଇଛି ତାଜା ତଳେ।
କଣ ଧରିବି? ଏଟା କିଏ ଏଇ ବାଟେ କାନ୍ଦିକି ନବ? ଏ ବାହାରୁ କାଢି ଦିଅନ୍ତୁ, ଦେଖିବା କାଢି।
ରହିଯା ଟିକେ ସାର୍, ଟିକେ ଭିଡ଼ିଓ କଲ୍ କରନ୍ତୁ।
ହଁ, ବାହାରୁ କାଢି ଆଣନ୍ତୁ ଏବେ।
ଆମେ ଏଠୁ ଉଠେଇ ନେଇବା, ଫେର କିଳା ନେବୁ ନା ତୁ? ସେ ଭିଡ଼ିଓ କଲ୍ଟା କରନ୍ତୁ, ଆମେ ନେଇକି ଯାଉଛନ୍ତି ଏଠି, ଭିଡ଼ିଓ କଲ୍ଟା ସିଏ କରିବେ। ଟୋଟାଲ କେତେ ବସ୍ତା ସାର୍?
ଏଇଠି ଏଇ ବସ୍ତାଟି ଗାଁ ଲୋକ, ସ୍କୁଲ କମିଟି ପ୍ରେସିଡେଣ୍ଟ, SHG ମହିଳା ସମସ୍ତେ ଉଦ୍ଧାର କଲେ। ଏଇ ଘରେ ବାଲିରେ ପୋତି ରଖିଥିଲେ ଚାଉଳଟା, ବର୍ତ୍ତମାନ କଢ଼ା ହେଉଛି।